ଗୋଟେ ଜଙ୍ଗଲରେ ବାଘ ରାଜା ଥିଲେ। ବାଘ ମାମୁଁକୁ ସମସ୍ତେ ଡରୁଥିଲେ ଆଉ ସମସ୍ତେ ଶିକାର କରିକିରି ଆଣିକିରି ବାଘ ମାମୁଁକୁ ଦେଉଥିଲେ ଆଉ ବାଘ ମାମୁଁ ଖାଉଥିଲେ। କିଛି ଶିକାର ଫିକାର କରିବା ପାଇଁ ସେ ଯାଆନ୍ତିନି। ସେ ରାଜା ହେଇଥିବାରୁ ସମସ୍ତେ ଡରିକିରି ଶିକାର କରିକି ଆଣି ଦେଉଥିଲେ, ଖାଉଥିଲେ। ଦୁଇଟି ବିଲୁଆ ଥିଲେ, ସେ ବହୁତ ଚତୁର ଥିଲେ, ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଆଉ ସିଏ ବି ବହୁତ ଅଳସୁଆ ଥିଲେ ଆଉ ଚେଷ୍ଟା କରୁଥିଲେ କେମିତି କାମଧନ୍ଦା କିଛି ନ କରିକିରି ଖାଇକିରି ଖୁସିରେ ରହିବେ। ସେଇଠୁ ଥରେ ଦେଖିଲା ବେଳକୁ ବାଘ ମାମୁଁ ଗୋଟେ ବଢ଼ିଆ ସୁନ୍ଦର ଶିକାରଟିଏ ଖାଉଛନ୍ତି, ହରିଣ ମାଂସ ଖାଉଛନ୍ତି। ଆଉ ସିଏ ସେଇଠୁ ଦୂରରୁ ଦେଖି କହିଲେ, ଆହା, ରାଜା ଭଳିଆ ହେବ ଆଉ ସବୁ ଆରାମ କରି ଖାଇବ, କିଛି କାମ ଧନ୍ଦା କରିବା ଲାଗି ପଡ଼ିବନି। ଦୁଇଟି ଯାକ ବିଲୁଆ ସେଇଠୁ ଚିନ୍ତା କଲେ, କେମିତି ଗୋଟେ ଉପାୟ ବାହାର କରିବା ଆଉ ବାଘ ମାମୁଁଠାରୁ ସେ ଖାଇବା ଆଣିକିରି ଆମେ ଖାଇବା। ସେଇଠୁ ଗୋଟେ ବିଲୁଆ କହିଲା, କ'ଣ କରିବା, ଗୋଟେ ଉପାୟ ଭାବେ ତ ସାଙ୍ଗ। ଆଉ ସେ ବାଘ ରାଜା ଠାରୁ ଗୋଟେ ବାହାରଟା ଛଡ଼େଇ ଆଣି ଖାଇଦେଲେ ଗୋଟେ ସୁଆଦ ଲାଗିବ। ସେ ତ ଆମକୁ ଦେବେନି ନା, ଆଉ ପାଖକୁ ଗଲେ କ'ଣ ସେ ଆମକୁ ଦେବେ? ସେ ତ ସବୁ ଖାଇବେ ରାଜା ଯେହେତୁ। ଆଉ କେମିତି କ'ଣ ଗୋଟେ ଉପାୟ କର। ଅନ୍ୟ ବିଲୁଆଟି କହିଲା, ଠିକ୍ କଥା, ଯାହାହେଲେ କିଛି ଗୋଟେ ଉପାୟ, ଆମେ ପୁରା ଚତୁର, ତେଣୁ କିଛି ତ ଉପାୟ ଆମ ମୁଣ୍ଡକୁ ଆସିଯିବ। ମୋ ମୁଣ୍ଡକୁ ତ ଗୋଟେ ବଢ଼ିଆ ଉପାୟଟା ଆସୁଛି। ଆଉ ରାଜାଙ୍କ ପାଖକୁ ଚାଲ ଯିବା ଆଉ କହିବା, ଦେଖିବା କ'ଣ ହେଉଛି, ଆମ କଥା କେତେ ଦୂର ସତ ମାନୁଛନ୍ତି ସେମାନେ ରାଜା ସାହେବ। ତାପରେ ସେଇଠୁ କହିଲେ, ମଣିମା, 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 ଜୁହାର। ତମେ ଆମକୁ, ତମକୁ ଆମେ କେତେ ଭଲ ପାଉ, ତୁମେ ଆମର ରାଜା, ଆମେ ସେଥିପାଇଁ ପରା ଜଙ୍ଗଲର ରାଜା କରିଛୁ ସବୁ ପଶୁପକ୍ଷୀମାନେ ମିଶିକିରି। ତୁମେ ଭାରି ଉଦାର, ଭାରି ସରଳ, ଭାରି ନିରୀହ, ସେଇଥିପାଇଁ ପରା ଏ ହରିଣ ମାଂସଟା ତୁମେ ଖାଇଦେଉଛ, କିଛି ବୁଦ୍ଧି ବିଚାର ନାହିଁ, ସବୁ ଖାଇଦେବାରେ ବ୍ୟସ୍ତ ଅଛ। ବାଘ କହିଲା, କ'ଣ ଏମିତି କହୁଛ ଦୁଇ ଜଣ ଯାକ? ଆଉ ଇଏ ହରିଣ ମାଂସ କ'ଣ ଖରାପ ହେଇଛି? ବହୁତ ବଢ଼ିଆ ସ୍ୱାଦ ଲାଗୁଛି। ସେଇଠୁ ବିଲୁଆ କହିଲା, ହଁ ପରା ସୁଆଦ ଲାଗୁଛି ଯେ କ'ଣ କରିବ, ସେ ହରିଣ ତ ବହୁତ ରୋଗ ତା ଦେହରେ, ରୋଗିଣାଟେ, ବହୁତ ଅପରିଷ୍କାର ଥିଲା, କିଛି ମାନେ ଏତେ ରୋଗ ତା ଦେହରେ ଭରିକି ରଖିଥିଲା ରୋଗିଣାଟା, ମାନେ ବହୁତ ଖରାପ ଥିଲା ସିଏ। ତା ମାଂସ ଖାଇଲେ ଜମା ହଜମ ହେବନି, ପେଟରେ ଗୋଳମାଳ ହେଇକିରି ପୁରା ପେଟ ଖରାପ ହେଇଯିବ। ଆଉ ସେଥିପାଇଁ ଖାଅ, ତମେ ତ ଖାଉଛ ନା, ତମେ ରାଜା ସାହେବ, ତମକୁ ଆଉ କିଏ କହିବ? ଆମେ ତ ଖାଲି ମୋ ପାଟିରୁ ମାନେ ମୁଁ ତମ ଅବସ୍ଥାଟା ଜାଣିପାରିକିରି ମୁଁ ଟିକେ କହିଦେଲି, କ'ଣ କରିବି, ମୁଁ ତ କାହାର ଦୁଃଖ ସହିପାରେନି ନା। ଆଉ ସେଇଠୁ ଅନ୍ୟ ବିଲୁଆଟି କହିଲା, ହଁ ପରା, ଆମେ ଦୁଇ ସାଙ୍ଗ ବହୁତ ଚିନ୍ତା ତମ ପାଇଁ, ତମେ ଆମର ରାଜା ନା, ଯଦି ଦେହ ଖରାପ ହେଇଯିବ କେମିତି କ'ଣ ହେବ? ସେଇଠୁ ବାଘ କହିଲା, ସତେ ନା କ'ଣ? ଇଏ ହରିଣଟା ଏତେ ଖରାପ ଥିଲା, ଏତେ ମାନେ ରୋଗିଣା ହରିଣଟେ, ଆଉ ତାକୁ ଖାଇଲେ ମୋ ଦେହ ଖରାପ ହେଇଯିବ। ଏମିତି ଭାବୁ ଭାବୁ ବାଘ ତଣ୍ଟିରେ କିଛି ଗୋଟେ ଲାଗିଲା ଭଳିଆ ଲାଗିଲା, ଆଉ କହିଲା, ମୁଁ ତ ଭଲରେ କଥା କହିପାରୁନି, ମୋ ତଣ୍ଟି କ'ଣ ହେଇଯାଉଛି, ମୋ ତଣ୍ଟିରେ କିଛି ଗୋଟେ ଲାଗିଯାଇଛି, ଏମିତି ହେଲା। ତାପରେ ସେଇଠୁ ବିଲୁଆମାନେ କହିଲେ, ହଁ ପରା, ତୁମେ ଗୋଟେ କାମ କର, ଯାଅ ବୈଦ୍ୟକୁ ଦେଖେଇକିରି କ'ଣ ଔଷଧ ପତ୍ର ଖାଇବ। ମୋତେ ଆମକୁ ବହୁତ ଡର ଲାଗୁଛି ତମର ଅବସ୍ଥା ଦେଖିକି, ମାଲୋ କଥା କହିପାରୁନାହାନ୍ତି ଆମ ରାଜା, ଏବେ କ'ଣ ହବ? ତାପରେ ତମେ ଯାଅ ଯାଅ ଯାଅ, ଆମେ ହରିଣକୁ ଜଗିକି ଠିଆ ହେଇଛୁ। ହରିଣ ତ କ'ଣ ଆଉ କେତେ ହରିଣ ମିଳିଯିବ ଖାଇବାକୁ, କିନ୍ତୁ ଦେହଟା ଆଗ ସୁସ୍ଥ ହେବା ଦରକାର ନା। ଏ ମା, ରୋଗିଣା ହରିଣଟା ଖାଇଦେଇକିରି ଦେହ ଫେହ ଖରାପ ହେଇଗଲା ଆମ ରାଜାଙ୍କର, କ'ଣ ହବ? ତମେ ଯାଅ ଯାଅ, ବୈଦ୍ୟ ଦେଖେଇବ। ସେଇଠୁ ବାଘ ସେଇଠୁ ପୁରା ଧାଇଁ ଧାଇଁ ଆସିଲା, କ'ଣ କରିବ ତ କିଛି ତଣ୍ଟିରେ ତ ଲାଗିଯାଇଥାଏ, କିଛି ତ କରିପାରିନଥାଏ। ସେଇଠୁ ଆସିକିରି ଦେଖିଲା ଗୋଟେ ଗଛରେ ମାଙ୍କଡ଼ଟିଏ ବସିଛି। କହିଲା, ମାଙ୍କଡ଼, ଆଉ ମୋ ତଣ୍ଟିରେ କ'ଣ ଗୋଟେ ଲାଗିଯାଇଛି, ମୁଁ କିଛି କରିପାରୁନି, ଚୋପ ବି ଢୋକି ପାରୁନି, କିଛି କଥା ବି ଭଲରେ କହିପାରୁନି, ମୋତେ ଟିକେ ଉପାୟ ବତା, ମୋ ତଣ୍ଟିରୁ ଟିକେ କାଢ଼ିଦେ। ସେଇଠୁ ମାଙ୍କଡ଼ ସେଇଠୁ କହିଲା, ମା, ଇଏ ବାଘ ମାମୁଁ ପାଖକୁ କିଏ ଯିବ ରେ ବାବା, ଇଏ ମୋତେ ମାରି ଖାଇଦେବ, ମୁଁ କାହିଁ ଯିବି ତା ପାଖକୁ? ସେଇଠୁ ଗଛ ଉପରେ ଥାଇ କହିଲା, ମଣିମା, ତମେ ଗୋଟେ କାମ କର, ମୁଁ କ'ଣ ବୈଦ୍ୟ ଫୈଦ୍ୟ ଯେ ମୁଁ ତମର ଦେହ ଭଲ କରିଦେବି? ମୁଁ କ'ଣ ଜାଣିପାରିବି କ'ଣ ହେଇଛି ତମର? ତମେ ଗୋଟେ କାମ କର, ଯାଅ ସେ ନଦୀ କୂଳକୁ ଯାଅ, ସେଠି ଆମର ବଗୁଲି ରାଣୀ ଅଛି, ଆଉ ସେଇ ବଗୁଲି ରାଣୀ ସିଏ ବଢ଼ିଆ ସବୁ ଜାଣେ ବୈଦ୍ୟଟା, ଆଉ ସିଏ ତୁମକୁ ନିଶ୍ଚୟ ଭଲ କରିଦେବ, କିଛି ଗୋଟେ ଉପାୟ ବତେଇବ। ତାପରେ ସେଇଠୁ ବାଘ ସେଇଠୁ କ'ଣ କଲା, ସେଇଠୁ ଧାଇଁ ଧାଇଁକିରି ଗଲା ନଦୀ କୂଳକୁ। ଦେଖିଲା ବେଳକୁ ବଗୁଲି ରାଣୀ ଥିଲା। ଆଉ କହିଲା, ବଗୁଲି ରାଣୀ, ଆଉ ମୁଁ କ'ଣ କରିବି, ମୋ ତଣ୍ଟି କ'ଣ ହେଇଯାଉଛି, ମୁଁ କିଛି କରିପାରୁନି, ମୋତେ ତଣ୍ଟିରେ କିଛି ଗୋଟେ ଲାଗିଗଲା ଭଳିଆ ଲାଗୁଛି, ମୁଁ କ'ଣ କରିବି? ବଗୁଲି କହିଲା, କ'ଣ ଖାଇଥିଲ କି? ନା, ମୁଁ ହରିଣ ମାଂସ ଖାଉଥିଲି।
ନା, ହରିଣ ମାଂସ ଖାଉଥିଲ? ତାପରେ ସେଇଠୁ ବଗୁଲି ରାଣୀ ତା ବାଘର ପାଟିକି ଦେଖିଲା ବେଳକୁ ଗୋଟେ ହାଡ଼ଟେ ଲାଗିଯାଇଥିଲା। ସେଇଠୁ ଧୀରେ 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 କରି ସେ ହାଡ଼ଟିକୁ କାଢ଼ି ଆଣିଲା ତା ପାଟି ଭିତରୁ। ତାପରେ ବାଘକୁ ଉଶ୍ୱାସିଆ ଲାଗିଲା, ଆରାମ ଲାଗିଲା, ଶାନ୍ତି ଲାଗିଲା। ବାଘ କହିଲା, ହା, ମୋ ପାଟି କ'ଣ ହେଇଯାଇଥିଲା, ଯାହା ହଉ ବଗୁଲି ରାଣୀ, ତୁମକୁ ବହୁତ ବହୁତ ଧନ୍ୟବାଦ ମୋତେ ଏ ବିପଦରୁ ରକ୍ଷା କରିଥିବାରୁ। ବଗୁଲି କହିଲା, ଇଏ ଗୋଟେ କଥା, ଏଇଟା ତ ମୋ କାମ, ମୋତେ ଭଲ ଲାଗେ ଅନ୍ୟମାନଙ୍କର କାମ କରିବା ପାଇଁ, ସେବା କରିବା ପାଇଁ। ଆଉ ବାଘ କହିଲା, ନାଇଁ ନାଇଁ, ମୁଁ ତୁମ ଋଣ ଜୀବନରେ କେବେ ଶୁଝିପାରିବିନି, ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ମୁଁ ତୁମର କିଛି ଉପକାରରେ ଯେତେବେଳେ ଆସିବି, ଆଉ ତୁମେ ଯେତେବେଳେ ମୋତେ ଡାକିବ ମୁଁ ନିଶ୍ଚୟ ତୁମ ପାଖରେ ପହଞ୍ଚିବି। ବଗୁଲି ରାଣୀ କହିଲା, ହଉ ମହାରାଜ, ଆଉ ଆପଣ ଯାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏମିତି ଖାଇଲା ବେଳେ ଟିକେ ଧ୍ୟାନର ସହିତ ଖାଇବେ, ଯାହା ତାହା ନାହିଁ କିଛି ଖାଇବେ ନାହିଁ, ସବୁବେଳେ ଧ୍ୟାନ ରଖିବେ ଦେହର। ସେଠୁ ବାଘ ସେଠୁ କହିଲା, ହଉ ହଉ, ଆଉ ତୋତେ ମୁଁ ତୋ ଋଣ ଯେମିତି ହେଲେ ଦିନେ ନା ଦିନେ ଶୁଝିବି। ତାପରେ ବାଘ ପଳେଇଲା। ବାଘ ହରିଣ ମାଂସ ତ ପଡ଼ିଥାଏ, ହରିଣ ପଡ଼ିଥାଏ। ବିଲୁଆ ଦୁଇ ଜଣ ପୁରା ଖୁସି ମନରେ ଆଗ୍ରହର ସହିତ କହିଲେ, ଏ ବାଘ ତ ଏଇନା ଆଉ ଆସିବନି, ଏ ମାଂସକୁ ଆମେ ପେଟେ ପେଟେ ଖାଇଦେବା। ଆଉ ପୁରା ପେଟେ ପେଟେ କରିକିରି ଦୁଇ ଜଣ ଯାକ ବିଲୁଆ ଦୁଇ ସାଙ୍ଗ ପୁରା ଆରାମସେ ଖାଇଲେ, ପୁରା ପେଟ ଭରିକିରି ପୁରା ଖାଇ ଦେଇକିରି ଆଉ ଚାଲି ବୁଲି ପାଇଲେନି। ତାପରେ ସେଇଠୁ ପୁରା କଷ୍ଟ ମଷ୍ଟେ କଷ୍ଟ କରି କରି କଷ୍ଟ କରି କରି ବଇଦରାଣୀ ବେଙ୍ଗୁଲି ରାଣୀ ପାଖକୁ, ବଗୁଲି ରାଣୀ ପାଖକୁ ସେ ଆସିଲେ। ବଗୁଲି ରାଣୀ ସେଇଠୁ ଥାଏ। ବଗୁଲି ରାଣୀ କହିଲା, କ'ଣ ହେଲା, ଏମିତି ଜଣ କାହିଁ ଚାଲୁଛ? ନା, ବିଲୁଆ କହିଲା, କ'ଣ କରିବି ବଗୁଲି ରାଣୀ, ମୁଁ ଆଉ ବିଲକୁଲ ଚାଲିପାରୁନି, ମୋ ପେଟ ପୁରା କ'ଣ ହେଇଯାଉଛି, ମୁଁ ବି ସତିକି ମରିଯିବି କି କ'ଣ, ମୋତେ କେମିତି ଗୋଟେ ଲାଗୁଛି। ଅନ୍ୟ ବିଲୁଆଟି କହିଲା, ହଁ ବଗୁଲି ରାଣୀ, ଦେଖ ମୋ ପେଟ ତ ପୁରା ଭାରି ଭାରି ଲାଗୁଛି, ପୁରା କେମିତି ଗୋଟେ ଲାଗୁଛି, ସତିକି ମରିଯିବ, ମୋ ପେଟ ଭିତରେ କ'ଣ ହେଇଯାଉଛି ଖାଲି। ବଗୁଲି ରାଣୀ କହିଲା, ଏମିତି କ'ଣ ହେଲା, ତୁମେ କ'ଣ ଖାଇଥିଲ ଦୁଇ ଜଣ ଯାକ? ନା, କିଛି ନାହିଁ, ଖାଲି ଟିକେ ହରିଣ ମାଂସ ଖାଇ ଦେଇଥିଲୁ। ହରିଣ ମାଂସ ଖାଇଥିଲ? ହରିଣଟା ଖରାପ ଥିଲା ନା କ'ଣ? ମାଂସଟା ଖରାପ ଥିଲା ନା କ'ଣ? ଆଉ ନିଶ୍ଚୟ ତ କିଛି ଖରାପ ଥିବ, ନହେଲେ ଏମିତି ପେଟ କାହିଁ ଖରାପ ହେବ? ବିଲୁଆ କହିଲା, ସତରେ ଖରାପ ହେଇଯାଇଥିଲା ନା କ'ଣ? ଖରାପ ମାଂସ ଥିଲା ନା କ'ଣ? ନା, ବଗୁଲି ରାଣୀ କହିଲା, କ'ଣ ଏମିତି କାହିଁ କହୁଛ? ନା, ତାକୁ ପୁରା ମହାରାଜ ଖାଉଥିଲେ, ଆଉ ଆମେ ତାଙ୍କୁ ମନା କଲୁ, ମାନେ ଟିକେ ଇଏ ତାଙ୍କୁ ମଜାକରେ କହିଦେଲୁ, ଲୋଭ କରିକିରି ଆମେ ଖାଇବୁ ବୋଲି, ଆଉ ତାଙ୍କୁ କହିଦେଲୁ ଏଇଟା ଖରାପ ମାଂସ ବୋଲି, ସେ ଛାଡ଼ିକିରି ପଳେଇ ଆସିଲେ ପରା। ଆଉ ଆମେ ତ ସବୁ ଲୋଭରେ ଖାଇଦେଲୁ ସେ ମାଂସକୁ, ହରିଣ ମାଂସ ସବୁ ଯାକ ଖାଇଦେଲୁ ଦୁଇ ଜଣ ଯାକ, ଆଉ ଏମିତି ଆମ ପେଟ ଖରାପ ହେଇଯାଇଛି। ଆଉ ବଗୁଲି ରାଣୀ ସେଇଠୁ କ'ଣ କଲା, ତାଙ୍କ ପାଟିରୁ ସେଇଠୁ ଦେଖିକିରି ତାଙ୍କ ପାଟିରେ ବି ଛୋଟ ଛୋଟ ହାଡ଼ ଲାଗିଥିଲା, ସେଇଟା ବି କାଢ଼ିଲା ଆଉ ଔଷଧ ଦେଇକି ତାକୁ ଭଲ କଲା ଦୁଇ ଜଣଙ୍କୁ। ଦୁହେଁ ଭଲ ହେଇଗଲେ। କହିଲେ, ଦେଖିଲଟି, ତମେ ବାଘକୁ ଡରଉଥିଲ, ପ୍ରକୃତରେ ନିଜେ ସେ ଗାତରେ ପଡ଼ିଲ, ନିଜେ ନିଜର ପେଟ ଖରାପ ହେଲା। ତେଣୁ ଯାହା ସବୁବେଳେ ଚେଷ୍ଟା କରିବ, ଆମେ ଅନ୍ୟକୁ ଯଦି ହଇରାଣରେ ପକାଇବା, ଆମେ ସେଇ ଗାତରେ ବା ସେଇ ବିପଦରେ ଆମେ ନିଜେ ହିଁ ପଡ଼େ, ଆମକୁ ସବୁ ପ୍ରକାର କଷ୍ଟ ହିଁ ହେବ। ତେଣୁ କେବେ ହେଲେ ଅନ୍ୟର ଅନିଷ୍ଟ ଚିନ୍ତା କରିବା ନାହିଁ। ସେଠୁ ଦୁଇ ବିଲୁଆ କହିଲେ, ସତ କଥା, ସତ କଥା କହିଲେ ବଗୁଲି ରାଣୀ, ଆମେ ଯାଉ ଏମିତି କେବେ ବି କରିବୁ ନାହିଁ, ଆଉ ଆଜିଠୁ ଆମେ ବୁଦ୍ଧି ଶିଖିଲୁ, ଅନ୍ୟକୁ ହଇରାଣ କଲେ ଆମେ ନିଜେ ହିଁ ହଇରାଣରେ ପଡ଼ିଥାଉ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ନୂଆ କିଛି କାହାଣୀ ସହିତ। ରହୁଛି, ଜୟ ଜଗନ୍ନାଥ।